ରାଜଧାନୀରେ ଅନଲାଇନ୍ ଅଟୋ ଚଳାଚଳ ଠପ୍। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ମହାସଂଘର ଧାରଣା। କ୍ୟାପିଟାଲ ଥାନା ଘେରାଉ କରି ଥାନା ଆଗରେ ଧାରଣା ଦେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ମହାସଂଘ। କିଛିଦିନ ତଳେ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ଜଣେ ଚାଳକଙ୍କୁ ଷ୍ଟେସନ ଅଟୋ ଚାଳକ ସଂଘର କିଛି ପିଲା ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଗତକାଲି ଉଭୟ ଗୋଷ୍ଠୀର ପିଲାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗିରଫ ପ୍ରତିବାଦରେ ଆଜି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ କ୍ୟାପିଟାଲ ଥାନା ଘେରାଉ କରିଛନ୍ତି। ଦୋଷୀଙ୍କୁ ପୋଲିସ ଗିରଫ ନ କରି ନିର୍ଦ୍ଦୋଷକୁ ଗିରଫ କରିଥିବାର ଅଭିଯୋଗରେ ଆନ୍ଦୋଳନ କରାଯାଉଛି। ତେବେ କ୍ୟାପିଟାଲ ଥାନା ସାମ୍ନାରେ ଏକାଧିକ ଅଟୋ ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି।
ଗତ 3-4 ଦିନ ତଳେ ଏଇ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆମର ଜଣେ ଭାଇଙ୍କୁ ଅନଲାଇନରେ ଉଠାଉଥିବା ସମୟରେ ଅଫଲାଇନ୍ ବାଲା 10-8 ଜଣ ମିଶିକି ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ତା ପ୍ରତିବାଦରେ ଆମେ ଆସିକି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ଏଠି ପୋଲିସ ବାଲା କ'ଣ ନ୍ୟାୟ କରୁଛନ୍ତି ଆମେ ଜାଣିପାରୁନୁ। ସେମାନଙ୍କୁ ଉଠାଇବା ସହିତ ଆମର ଯେଉଁ ପିଲା ମାଡ଼ ଖାଇଛି ତାକୁ ମଧ୍ୟ ଆରେଷ୍ଟ କରୁଛନ୍ତି। ଆମ ପିଲାକୁ ଛାଡ଼ିବା ଦରକାର, ପ୍ରକୃତ ଦୋଷୀକୁ ଆରେଷ୍ଟ ହେବା ଦରକାର। ଆଉ ଯେଉଁ ସେମାନେ ଯେଉଁ ଅନଲାଇନ୍ ମାନେ ଅନଲାଇନ୍ ଅଫଲାଇନ୍ ସଦାବେଳେ ଝଗଡ଼ା ହେଉଛି, ସଦାବେଳେ ଆମେ କମ୍ପ୍ଲେନ୍ ଦେଉଛୁ, ସେମାନେ ଆମକୁ ଗୋଟେ କଷ୍ଟମର ଉଠାଇବାକୁ ଦେଉନାହାନ୍ତି। ଆମର ଦାବି, ଆମର ଯେଉଁଠି ଅନଲାଇନ୍ ବୁକିଂ ବାଜିବ ଆମେ ସେଇଠୁ କଷ୍ଟମର ଉଠେଇବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଏଇ ନିର୍ଭୟ ପ୍ରତିଶ୍ରୁତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ। ଆଉ ଯଦି ପାରୁଛନ୍ତି, ଯଦି ଆମକୁ ଉଠାଇବା ପାଇଁ ଯଦି ଏମାନେ ଦେଇପାରୁନାହାନ୍ତି ପ୍ରୋଟେକ୍ସନ୍, ତାହେଲେ ଓଲା, ଉବେର, ରାପିଡ଼ୋ ସବୁ ଅନଲାଇନ୍ ବନ୍ଦ କରିଦିଅନ୍ତୁ। ଆମେ ସମସ୍ତେ ଅଫଲାଇନ୍ ହେଇଯିବୁ, ଏକାବେଳେ ଆମେ ସବୁ କାମ କରିବୁ।
ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଅଟୋ ଷ୍ଟାଣ୍ଡ ପାଖରୁ ଜଣେ ଭାଇ ଆମର ଅନଲାଇନ୍ରେ ଉଠାଉଥିଲେ, କିନ୍ତୁ କିଛି ଅଫଲାଇନ୍ ଦୁର୍ବୃତ୍ତ ତାଙ୍କୁ ରାତି ଅଧରେ ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମସ୍ୟାଟି ହେଉଛି ଦୀର୍ଘ 10 ବର୍ଷ ହେଲା ସମସ୍ୟା। ଯେହେତୁ ବାରମ୍ବାର ଅଫଲାଇନ୍ ଅନଲାଇନ୍ ଭିତରେ ଝଗଡ଼ାଝାଟି ହେଉଛି, ତ ଏଥିପ୍ରତି ବୋଲି ବହୁତ ସାରା କେସ୍ ବି ଆସିଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ କିଛି ବାହାରି ନାହିଁ। ମୁଁ ସରକାରଙ୍କୁ କି ପୋଲିସ ପ୍ରଶାସନକୁ ଏତିକି ଦୃଢ଼ ନିବେଦନ କରିବି, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ। କାରଣ ମୋ ହ୍ୟୁମାନ୍ ରାଇଟ୍ସ କହୁଛି, ମୋ ଅଧିକାର କହୁଛି କି ମୋ ସମ୍ବିଧାନ କହୁଛି, ମୋର ଯଦି ଗୋଟେ ବୁଢ଼ା ବାପା କି ବୁଢ଼ା ମା କି ଏଇ ପୋଲିସ ଅଧିକାରୀଙ୍କର କେହି ବାପା ମା ଆସନ୍ତି କି ରିଲେଟିଭ ଲୋକ ଆସନ୍ତି, ସେ କାହିଁକି ରାଷ୍ଟ୍ର ମାନେ ଷ୍ଟେସନରୁ କାହିଁକି ଗୋଟେ ଅନଲାଇନ୍ ବୁକିଂ କଲେ ତାଙ୍କୁ କାହିଁକି ସେ 300 ମିଟର ଚାଲିକି ଆସିବେ?
ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସ୍ତୁତିରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ଇଏ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଯେଉଁମାନେ ପ୍ରତିବାଦକାରୀ ରହୁଛନ୍ତି ସେମାନଙ୍କର ଦାବି କ'ଣ ରହୁଛି? କେହି ସେଠି ସେମାନଙ୍କୁ ବୁଝାସୁଝା ପାଇଁ ଉପସ୍ଥିତ ରହିଲେଣି କି? ଯେହେତୁ କ୍ୟାପିଟାଲ ଥାନା ଆଗରେ ଏମାନେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ ଶିବାନୀ, ଏଇ କିଛି ଦିନ ଭିତରେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ବଡ଼ ଗଣ୍ଡଗୋଳ ହୋଇଥିଲା, ଯୋଉଠି କହିବା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ମହାସଂଘ ସହିତ ଯେଉଁମାନେ ରହିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଅଟୋ ଚାଳକ ସଂଘ, ସେମାନଙ୍କ ଭିତରେ ଯାତ୍ରୀଙ୍କୁ ନେବାକୁ ନେଇକି ଏକ ଗଣ୍ଡଗୋଳ ହୋଇଥିଲା, ଯାହାର ପ୍ରତିବାଦରେ ସେତେବେଳେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା ଗୋଟେ ଗୋଷ୍ଠୀରୁ। ଅର୍ଥାତ୍ କହିବା ମାଷ୍ଟର କ୍ୟାଣ୍ଟିନ୍ ଡ୍ରାଇଭର ମହାସଂଘ ଯିଏ ରହିଛନ୍ତି ସେମାନଙ୍କର 3 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଆଉ କଥାକୁ ସେଇଠି ସମାପ୍ତ କରାଯାଇଥିଲା। କିନ୍ତୁ ୟା ଭିତରେ ପରବର୍ତ୍ତୀ ସମୟରେ ଅନଲାଇନ୍ ଡ୍ରାଇଭର ଯୋଉ ଅଟୋ ଅନଲାଇନ୍ ମାଲିକ ଯୋଉ ସଂଘ ରହିଛନ୍ତି, ଡ୍ରାଇଭର ସଂଘ ରହିଛନ୍ତି, ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ୟା ଭିତରେ ଯିଏ ମାଡ଼ ଖାଇଥିଲେ ଏଇ ମହାସଂଘର ଅନଲାଇନ୍ ଡ୍ରାଇଭର ମହାସଂଘର ଯିଏ ରହିଛନ୍ତି ସେମାନେ ତାଙ୍କୁ ମଧ୍ୟ ପୋଲିସ ଆଣିକି ଅଟକ ରଖିଛି ଆଉ କୋର୍ଟ ଫରୱାର୍ଡ କରିବ ବୋଲି ସୂଚନା ଯାହା ରହୁଛି। ତାହାକୁ ବିରୋଧ କରିକି ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଅଟୋ ଗୁଡ଼ିକ ବର୍ତ୍ତମାନ କ୍ୟାପିଟାଲ ଥାନା ଆଗରେ ଘେରିକି ରହିଛନ୍ତି ଆଉ ସେମାନେ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ତାଙ୍କର ସାଥୀଙ୍କୁ ଛଡ଼ା ନ ଯାଇଛି ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ। ଏହି ଶହ ଶହ ସଂଖ୍ୟାରେ ଯୋଉ ଅଟୋ ଗୁଡ଼ିକ ରହିଛି, ଅନଲାଇନ ସେବା ଯାହା ସବୁ ପ୍ରଦାନ କରାଯାଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଆଉ ଯୋଉଥିପାଇଁ ଲୋକମାନଙ୍କୁ ମଧ୍ୟ ସାଧାରଣରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମ ସହିତ ଡ୍ରାଇଭର ମହାସଂଘ, ଅନଲାଇନ ଅଟୋ ଚାଳକ ମହାସଂଘର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନଙ୍କ ସହିତ ପଚାରି ବୁଝିବା। ସଦସ୍ୟ ଭାବେ ଆପଣ ରହିଛନ୍ତି, କଣ ରହିଛି ଧାରଣା ଯୋଉ ଆଜି ଘେରାଉ କରିଛନ୍ତି, ଉଦ୍ଦେଶ୍ୟ କଣ ରହିଛି?
ଉଦ୍ଦେଶ୍ୟ, ଜୟ ଜଗନ୍ନାଥ। ଉଦ୍ଦେଶ୍ୟ ହେଉଛି ଆମର କ'ଣ, ଆମର ଯେଉଁମାନେ ଅନଲାଇନ୍ ଅଟୋ ବାଲା, ଯେଉଁମାନେ ସବୁ ଅନଲାଇନ୍ ଅଟୋ ଡ୍ରାଇଭର ଉଠେଇବାକୁ ଚାହୁଁଛନ୍ତି ଭଡ଼ା, ତ ଗୋଟେ ଜିନିଷ ହେଉଛି ଆମେ ଧରେ 100 ମିଟର ଦୂରତାରେ ଆମେ ଉଠେଇବୁ, କିନ୍ତୁ ବର୍ତ୍ତମାନ ଷ୍ଟେସନ ହଉ କିମ୍ବା ବରମୁଣ୍ଡା ହଉ, ଯେକୌଣସି ଜାଗାକୁ ଆପଣ ଯିବେ, ମାନେ ହାଫ୍ କିଲୋମିଟର ପାଖାପାଖି ମିନିମମ୍ ମାନେ ହେଉଛି ଆମର ଷ୍ଟାଣ୍ଡ ବାଲା ରହୁଛନ୍ତି।
କଣ ହେଇଥିଲା ସେଦିନ ଗଣ୍ଡଗୋଳ କଣ ହେଇଥିଲା?
ସେଦିନ ଗଣ୍ଡଗୋଳ ହେଇଥିଲା ସେଇ ଅନଲାଇନ୍ ଅଟୋବାଲା ଯେହେତୁ ଉଠେଇଥିଲେ ଭିତରୁ ବୋଲି ସେ ଗୋଟେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ଭିତରେ ସେ ବାଡ଼େଇକି ତାଙ୍କର ମୁଣ୍ଡ ଫଟେଇ ଦେଇଥିଲେ। ସେଇଥିପାଇଁ ଆମେ ରହିଛୁ କି ବାଡ଼େଇକି ସେମାନେ ଷ୍ଟାଣ୍ଡ ବାଲା ମୁଣ୍ଡ ଫଟେଇଛନ୍ତି, କିନ୍ତୁ ଆମ ଭାଇମାନେ ଗୋଟେ ଯାଇଛନ୍ତି ଥାନାକୁ।
ନିଶ୍ଚିତ ଜଣେ ଭାଇ ଯାଇଛନ୍ତି ଥାନାକୁ। ଆପଣ କଣ କହିବେ ଚାହିଁବେ? କାହିଁକିନା ୟା ଭିତରେ ଦେଖିବାକୁ ଗଲେ ଯୋଉମାନେ ରହିଛନ୍ତି ଥାନା ଭିତରେ କହିବା ଯେଉଁ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ଭିତରେ ରଖାଯାଇଛି। ଆପଣଙ୍କ ଜଣେ ସଦସ୍ୟକୁ ଭିତରେ ମଧ୍ୟ ଅଟକ ରଖାଯାଇଛି ଯାହାର ଧାରଣା ଦେଇଛନ୍ତି। ସେଦିନ କଣ ରହିଥିଲା ଗଣ୍ଡଗୋଳ, ବର୍ତ୍ତମାନ ଦାବି କଣ ରହିଛି?
ଆଜ୍ଞା, ଆମର ଗୋଟେ ଅନଲାଇନରେ ବୁକିଂ ବାହାରିଥିଲା। ଆମକୁ ବୁକିଂ ପଏଣ୍ଟ ଦେଇଛନ୍ତି ତନିଷ ଜୁଏଲାରୀ ଆଉ ଆମର ପୋଲିସ ସହାୟତା କେନ୍ଦ୍ର ଆଉ ହେଉଛି ୟୁକୋ ବ୍ୟାଙ୍କ। ଆମେ ଏଇ ତିନି ଜାଗାରୁ ପିକଅପ୍ କରିପାରିବୁ। ଏଇଟା ହେଉଛି ଆମର ମାନେ ସବୁ ଥାନା ଅଧିକାରୀମାନେ ବସିକି ଆମକୁ କହିଛନ୍ତି ଏଇ ଜାଗାମାନଙ୍କରୁ ଆମେ ଉଠେଇ ପାରିବୁ। କିନ୍ତୁ ଆମର ଅଫଲାଇନ୍ ବାଲାଙ୍କୁ ସିଏ ପଚାରି ଦେଇଥିଲେ, ଯେହେତୁ ସିଏ ଗୋଟେ ରେଟ୍ କରିଥିଲେ, ଆମର ଅନଲାଇନରେ ବହୁତ କମ୍ ପଇସା ଦେଖାଉଛି।
ତେଣୁକରି ଏ ସମସ୍ୟା ଯୋଗୁଁ ଇଏ ଆଣିକି ବାଡ଼େଇଥିଲେ ଆମକୁ ଆମ।
ବର୍ତ୍ତମାନ ତାଙ୍କର ଗୋଟେ ଅପର ପକ୍ଷରୁ ମଧ୍ୟ 3 ଜଣଙ୍କୁ ଅଟକ ରଖାଯାଇଛି, ଆପଣଙ୍କ ପକ୍ଷରୁ ଜଣଙ୍କୁ ଅଟକ ରଖାଯାଇଛି। ଦାବି କଣ ରହୁଛି ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ଯିଏ ମାଡ଼ ଖାଇଛି ସିଏ କେମିତି ରହିବ? ଯିଏ ହେଉଛି ଆସାମୀ ତାକୁ ଆରେଷ୍ଟ ନ କରିକି ଆଜିକି 8-10 ଦିନ କେସ୍ ଦିଆହେଲାଣି, ତାକୁ କୌଣସି ପ୍ରକାର କିଛି ଏପର୍ଯ୍ୟନ୍ତ ତାକୁ ଡକା ହେଇନି। ସିଏ ଆରାମରେ ବସିକି ବେପାର କରୁଛି। କିନ୍ତୁ ଆମ ପିଲାଟା ମାଡ଼ ଖାଇଛି, ଯାହାର ଷ୍ଟିଚ୍ ଫିଚ୍ ପଡ଼ିଛି, ତାକୁ ଆଣି ଥାନାରେ ବସେଇଛନ୍ତି। ଆମକୁ ଆକ୍ଚୁଆଲି ଉଚିତ ନ୍ୟାୟ ଦିଆଯାଉ, ନାହିଁ ତ।
କିନ୍ତୁ ଏ ନ୍ୟାୟ ଭିତରେ ଗୋଟେ ବଡ଼ ଅସୁବିଧା ଲୋକମାନଙ୍କୁ ମଧ୍ୟ ଭୋଗିବାକୁ ପଡୁଥିବ। ଯେଉଁମାନେ ଅନଲାଇନ ପାଇଁ ଅଟୋ ବୁକ୍ କରିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କୁ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ପଡ଼ିବାକୁ ପଡୁଥିବ। କଣ କହିବାକୁ ନେଇ?
ନାଇଁ ଦେଖନ୍ତୁ, ଆମେ ତ ସ୍ୱାଭିମାନରେ ବଞ୍ଚିବା ପାଇଁ ଚାହୁଁଛୁ। ଦେଖନ୍ତୁ, ମୋର ଗୋଟେ ଭାଇ ମାଡ଼ ଖାଉ ତ ମୁଁ ଆସିକି ମୋର ପରିବାରକୁ ଭଲରେ ମେଣ୍ଟେନ୍ କରିବା ପାଇଁ ମୁଁ ଯଦି ବେପାର କରିବି, ସେଇଟା ତ ଅସମର୍ଥ ଆଜ୍ଞା। ଯେହେତୁ ମୋ ଭାଇଟା ଗୋଟେ ମାଡ଼ ଖାଇଛି, ମାଡ଼ ଖାଇକି ଦୋଷୀ ସାବ୍ୟସ୍ତ ହେଇକି ଯେ ମାନେ ଜେଲର ମାନେ ହାଜତ ଭିତରେ ବସିଛି, ଯେ ମୋତେ ଯେହେତୁ ମୁଁ ଗୋଟେ ଅନଲାଇନ୍ ଅଟୋ ଗ୍ରୁପର ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ମୋତେ ଭଲ ଲାଗିବ ନାହିଁ। ତେଣୁ
ଧାରଣା ବର୍ତ୍ତମାନ ଆଜି ଶେଷ ହବ ନା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ସିଏ ହେଉଛି ଆଜ୍ଞା ପୋଲିସ ବାଲାଙ୍କ ସହିତ କଥା, ଆମର ଯିଏ ଆଇନର ରକ୍ଷକ ଅଛନ୍ତି ତାଙ୍କ ସହିତ ମତଲବ ଅଛି। ସିଏ ଆଜି ଯଦି ଫାଇନାଲ କରିଦେବେ, ଯଦି ଦୋଷୀକି ଉଚିତ ମାନେ ଦଣ୍ଡ ଦିଆଯିବ, ତ ଆମେ ନିହାତି ମାନେ ଆମର ଯେଉଁ ଅଳିଆ, ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ହଟେଇ ଦେବୁ। ଯେ ଆମେ ପ୍ରତିଶ୍ରୁତି ଦେବୁ ଯେ ଆମ ଯେଉଁ ଆଇନର ରକ୍ଷକମାନେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ନିହାତି ତାଙ୍କୁ ଦଣ୍ଡ ଦେବେ।
ଭିତରେ
ବିଲକୁଲ ସ୍ତୁତି, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି ବା ଯାହା ସୂଚନା ମିଳୁଛି, ଯେପର୍ଯ୍ୟନ୍ତ ଯାହା ତାଙ୍କୁ ପ୍ରତିଶ୍ରୁତି ମିଳୁଛି ଏବଂ ଦଣ୍ଡ ଯେପର୍ଯ୍ୟନ୍ତ ନ ମିଳୁଛି, ଯିଏ ଦୋଷୀ ରହିଛି ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ଯାହା ସେମାନଙ୍କର କହିବା କଥା। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।